ଆଜି ଆପଣଙ୍କର ପରିଚୟ କ'ଣ?
ମୋ ନାଁ ଦେବୀଲାଲ ବେଶ୍ରା। ମୁଁ ବାପୁଜୀ ପବ୍ଲିକ୍ ସ୍କୁଲର ଜଣେ ଷ୍ଟାଫ୍। ଆଉ ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୋରୁ ୱାଇଲ୍ଡ ଲାଇଫ୍ କନଜରଭେସନ୍ ୱିକ୍, ଯାହାକି 2 ଅକ୍ଟୋବରରୁ 8 ଅକ୍ଟୋବରକୁ ସେଲିବ୍ରେଟ୍ କରାଯିବ, ତା ଉପଲକ୍ଷେ ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୋରୁ ଏକ ଡ୍ରଇଂ କମ୍ପିଟିସନ୍ର ଆୟୋଜନ କରାଯାଇଛି। ଆଉ ଜୁନିୟରମାନଙ୍କୁ ଆଉ ସିନିୟରମାନଙ୍କୁ ସେମାନେ ଅଲଗା ଅଲଗା ଟପିକ୍ ଦେଇଛନ୍ତି, ଆଉ ମେନଲି ରିଲେଟେଡ଼୍ ଟୁ ଓଡ଼ିଶା, କାରଣ ପିଲାମାନେ ଡେ ଟୁ ଡେ ଓଡ଼ିଶାର ଯାହା ସବୁ ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ନାଁ ବି ଭୁଲିବାକୁ ଯାଉଛନ୍ତି। ଅନେକ ଜୀବଜନ୍ତୁ ତ ଏଣ୍ଡେଞ୍ଜର୍ଡ଼, ଯେଉଁମାନେ ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି। ସେସବୁ ବିଷୟରେ ତାଙ୍କର ଏକ ପ୍ରୟାସ କରି ସେ ଚେଷ୍ଟା କରିଛନ୍ତି, ଯାହା ମୁଁ ଭାବୁଛି ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଉପଯୋଗୀ ହେବ। ସେମାନେ ସେ ବିଷୟରେ ଜାଣିପାରିବେ।
ଠିକ୍ ଅଛି। ଆପଣଙ୍କର ପରିଚୟ କ'ଣ, କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ମୁଁ ଆସିଛି ପାପଡ଼ାହାଣ୍ଡି ଗଭର୍ଣ୍ଣମେଣ୍ଟ SSD girls ହାଇସ୍କୁଲରୁ। ଆମ ବିଦ୍ୟାଳୟରୁ ଆସିଛନ୍ତି ଛାତ୍ରୀମାନେ। ସେମାନେ ଏଠି ଆଜିର କାର୍ଯ୍ୟକ୍ରମ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଡ୍ରଇଂ କମ୍ପିଟିସନ୍ ଅଛି, ଜୁନିୟର ଲେଭେଲ୍ ଏବଂ ସିନିୟର ଲେଭେଲରୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି।
ତାପରେ କ'ଣ ହେବ?
ତାପରେ ଏମାନଙ୍କର ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଚୁଜ୍ ହେଇକି ପିଲାମାନଙ୍କୁ ପ୍ରାଇଜ୍ ଅଛି।
ଷ୍ଟେଟ୍ ଲେଭେଲ୍ ଯିବ?
ହଁ, ନେକ୍ସଟ ସେମାନେ ଯେଉଁମାନେ ସିଲେକ୍ସନ୍ ହେବେ ଯେଉଁ ସ୍କୁଲରୁ, ସେମାନେ ନେକ୍ସଟ ଲେଭେଲକୁ ଯିବେ।
ବାବା, ତମ ନାଁ କ'ଣ?
ଗୁଲଶନ ବାନୁ।
କେଉଁଠୁ ଆଇଛ ବେଟା?
ଆଜ୍ଞା?
କେଉଁଠୁ ଆସିଛନ୍ତି ଆପଣ?
ବାପୁଜୀ ପବ୍ଲିକ ସ୍କୁଲ, ନବରଙ୍ଗପୁର।
ଆଚ୍ଛା, ନବରଙ୍ଗପୁର ଆସିଛନ୍ତି।
ଆଜ୍ଞା।
ଆଚ୍ଛା, କ'ଣ କରୁଛନ୍ତି ଆଜି ଆପଣ ଆର୍ଟ?
ଆଜି ଡ୍ରଇଂ କମ୍ପିଟିସନ୍ ଅଛି aquatic animals of Odisha topic ଉପରେ।
ଆଚ୍ଛା, କ'ଣ କରୁଛନ୍ତି ଆପଣ ଆର୍ଟ?
ୱାଟର କଲର୍ କରୁଛି।
ୱାଟର କଲର୍ରେ କରୁଛନ୍ତି। କେଉଁ ଭାବନାକୁ ନେଇକି କରୁଛନ୍ତି? ଗୋଟେ ଭାବନା ଥିବ ଆପଣଙ୍କର ଚିତ୍ରରେ, ଗୋଟେ ଭାବନା ଥିବ। କେଉଁ ଭାବନାକୁ ନେଇକି କରୁଛନ୍ତି?
ଆଜ୍ଞା, ଆମ ଓଡ଼ିଶାରେ ଆମେ ଦେଖୁଛୁ କି ଲାଇକ୍ ଏକ୍ସଟିଙ୍କ୍ଟ ହେଉଛନ୍ତି ସବୁ ଆନିମଲ୍ସ ମାନେ, ଆକ୍ୱାଟିକ୍ ଆନିମଲ୍ସ ସ୍ପେଶାଲି। ସୋ ତାର ଉପରେ ଆମର ଅଛି କି ଟପିକ୍ ଅଛି, ସୋ that ଆମ ମନରେ ସେଇଟା ଆସିବ କି ଆମ ଆନିମଲ୍ସକୁ ଆମକୁ ବଚାଇବାକୁ ପଡ଼ିବ।
ଆମକୁ ବଞ୍ଚାଇବାକୁ ପଡ଼ିବ।
ବଚାଇବାକୁ ପଡ଼ିବ। ଆଜ୍ଞା।
ତ ତେଣୁକରି ଆପଣ କେଉଁ କେଉଁ ଥିମ୍ସକୁ ନେଇକି କରୁଛନ୍ତି?
ମୁଁ ଏଠି ଗୋଟେ ଲାଇକ୍ ସିନ୍ ଦେଖାଉଛି କି ପାଣି ଅଛି, ଏଠିର ଆନିମଲ୍ସ ଅଛି, ଆକ୍ୱାଟିକ୍ ଆନିମଲ୍ସ, ଆଉ ଗୋଟେ ଓଡ଼ିଶାର ମ୍ୟାପ୍ ଅଛି ଡେଡିକେଟ୍ କରିବା ପାଇଁ କି ଓଡ଼ିଶା ଆକ୍ୱାଟିକ୍ ଆନିମଲ୍ସ ଉପରେ ଅଛି।
ଏଇ ଯେଉଁ ଆପଣ କରୁଛନ୍ତି, ସେ ଭିତରେ ଆପଣଙ୍କର ଓଡ଼ିଶା ଭିତରେ ଏଇ ଆନିମାଲ୍ ମାନେ ଅଛନ୍ତି?
ଆଜ୍ଞା।
ଆପଣ ଏଇଟା ଦର୍ଶାଇବାକୁ ଚିତ୍ର ଦ୍ୱାରା ପ୍ରୟାସ କରୁଛନ୍ତି। କାହିଁ କରନ୍ତୁ। ଏଠି କଇଁଚ କରିଛନ୍ତି। କଇଁଚ ଅଛି, କଇଁଚ। ଏଇଟା କଇଁଚ, ଆକୁ କ'ଣ କହନ୍ତି?
ଟର୍ଟଲ।
କଇଁଚ।
ଅଲିଭ।
ଓଡ଼ିଆରେ କଇଁଚ। କୁମ୍ଭୀର କରିଛନ୍ତି। କୁମ୍ଭୀର ମୁଁ ଦେଖିଛି, କୁମ୍ଭୀର। ହୁଁ, ନାଇଁ କି?
ଆଜ୍ଞା।
ମାଛ କରିବେ, କୁମ୍ଭୀର କରିବେ, ହଁ, ବିଭିନ୍ନ ପ୍ରକାର ଜୀବଜନ୍ତୁ କରିବେ। ମାଛ ବି ଅଛି ଆପଣଙ୍କର ଆର୍ଟରେ, ମାଛ ଅଛି। ତାପରେ ସେଇଟା ଗୋଟେ କ'ଣ ଅଛି?
ଡଲଫିନ୍।
ଡଲଫିନ୍ ଅଛି, ନାଇଁ କି?
ଆଜ୍ଞା।
ତ ଇଏ ଯେଉଁ ପ୍ରୋଜେକ୍ଟ ଆପଣ କରୁଛନ୍ତି, ୟାକୁ କିଏ ଆପଣଙ୍କୁ କହିଥିଲା, ଦର୍ଶାଇଥିଲା ନା ଆପଣ ନିଜ ମନରୁ କରୁଛନ୍ତି?
ମୁଇଁ ନିଜ ମନର ଆଉ ସମଥିଙ୍ଗ ଆଇଡ଼ିଆ ଗୁଗଲରେ ନେଇଛି।
ଆପଣଙ୍କ ବାପାଙ୍କ ନାଁ କ'ଣ?
MD Subrata.
ଧନ୍ୟବାଦ।